ନମସ୍କାର, ମୁଁ ରଞ୍ଜନ କୁମାର ସାହୁ ଆପଣମାନଙ୍କୁ ସ୍ୱାଗତ କରୁଛୁ ପି ବ୍ଲକକୁ। ଆମେ ଆସି ପହଞ୍ଚି ଯାଇଛୁ ଆଜି କପଡଗାଦି ୱାଟରଫଲ୍। ଦେଖନ୍ତୁ ଚାରିକଡ଼େ ଓନ୍ଲି ଖାଲି ପିକନିକ୍ କରିବା ପାଇଁ ପିକନିକ୍ ସ୍ପଟଟା। ଚାରିକଡ଼େ ଜଙ୍ଗଲ, ଏଟା ଛୋଟ ୱାଟରଫଲ୍ଟା ଅଛି। ଆଉ ରହିଛି ଆମର ଚାରିକଡ଼ ରହିଛି ପିକନିକ୍ କରିବା ପାଇଁ। ଲୋକ ବି ପିକନିକ୍ କରିପାରୁଥିବେ, ମୁଁ ଦେଖେଇ ପାରୁଛି ଲୋକ ପିକନିକ୍ କରିପାରୁଛନ୍ତି। ଆଉ ବର୍ତ୍ତମାନ ପିକନିକ୍ ପାଇଁ ଜାଗାଟା ଠିକ୍ ଅଛି, ଦେଖିପାରୁଥିବେ। ଚାରିକଡ଼ ଦେଖାନ୍ତୁ ଟିକେ, କ୍ୟାମେରାମ୍ୟାନକୁ ମୁଁ କହିବି ଚାରିକଡ଼ ଦେଖେଇବେ। ଚାରିକଡ଼ ଜଙ୍ଗଲ ଅଛି, ଚାରିକଡ଼ ଭିତରେ ଏପଟେ ଚାରିପଟେ ଜଙ୍ଗଲ ଅଛି, ମଝିରେ ପାଣି ବହୁଛି। ଛୋଟ ୱାଟରଫଲଟା ପାଖକୁ ଲାଗିକି ରହିଛି କିଛି ପିକନିକ୍ ସ୍ପଟ, ମାନେ ଜାଗା ରହିଛି ଯେ ସେଥିରେ ଆପଣ ଶାନ୍ତିରେ ପିକନିକ୍ କରିପାରିବେ। ପାଣି ସୁବିଧା ଅଛି, ତ ସେଥିପାଇଁ ଲୋକ ଆସନ୍ତି ଏଠି ପିକନିକ୍ କରିବା ପାଇଁ। କପଡଗାଦି ୱାଟରଫଲ୍ ଦେଖିପାରୁଥିବେ ଫ୍ରେଣ୍ଡସ୍, ବର୍ତ୍ତମାନ ଜାଗାଟାକୁ ବଢ଼ିଆ ସୁନ୍ଦର ହେଇଛି। କିଛି ନାହିଁ, ଖାଲି ଗୋଟେ ପାଣି ଆସୁଛି ଏପଟେ, ଆଉ ଏପଟେ ପାଣି ଆସୁଛି, ଦେଖିପାରୁଥିବେ ଏପଟେ ଯାଉଛି। ପିକନିକ୍ କରିବା ପାଇଁ ବଢ଼ିଆ ସ୍ପଟଟା, ଗୋଟେ ପିକନିକ୍ ସ୍ପଟ ଦେଖନ୍ତୁ। ଦେଖିପାରୁଥିବେ ପିକନିକ୍ ବି କରୁଛନ୍ତି। ଚାରିକଡ଼ ଜଙ୍ଗଲ ଅଛି। ଆଉ ଏଇଟା ହଉଛି ଗୋଟେ ୱାଟରଫଲଟା, ଯେଟା କି ଅଳ୍ପ ମାତ୍ରାରେ ବହୁଛୁ, ପିକନିକ୍ ପାଇଁ ଠିକ ଅଛି। ଦେଖିପାରୁଥିବେ ଏଇଟା, ଏଇଠି ବି ପିକନିକ୍ କରିପାରିବେ ଆପଣ। ବହୁତ ଦିନ ବେଳେ ବହୁତ ଭିଡ଼ ଥିଲା ପିକନିକ୍ ପାଇଁ, ଯେହେତୁ ପାଣିଟା ପାଖରେ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ଷା ଦିନ ଟିକେ ଆଉ ଟିକେ ପାଣି ବହୁତ ଜୋର ଚାଲେ। ଏଇଟା ହେଉଛି କପ୍ତିପଦା, ନିୟର ମାର୍କେଟ ହେଉଛି କପ୍ତିପଦା। କପ୍ତିପଦାରୁ କିଛି ବାଟ ଭିତରକୁ ଅଛି କି ଜଙ୍ଗଲ, ଜଙ୍ଗଲ ନୁହେଁ, ଗାଁ ପାଖରେ ଗାଁ ଅଛି, ଗାଁ ପାଖରେ ପୁରା ଏଟା। ଆପଣମାନେ ଆସନ୍ତୁ ପିକନିକ୍ ଟାଇମ୍, ବର୍ତ୍ତମାନ ପିକନିକ୍ ଦିନ ବେଳା ବହୁତ ଭିଡ଼ ଥିଲା।
ବଣଭୋଜି ପାଇଁ ଜାଗାଟା ଠିକ୍ ଅଛି। ଡେସ୍କ୍ରିପସନରେ ଲିଙ୍କ୍ ଦେଇଦେଇଛି, ଥରେ ଆସିକି ବୁଲିକି ଦେଖନ୍ତୁ ଜାଗାଟା କେମିତି ହେଇଛି, କମେଣ୍ଟରେ ନିହାତି କୁହନ୍ତୁ।
ଦେଖିପାରୁଥିବେ ଫ୍ରେଣ୍ଡସ୍, ସେଇଟା ହଉଛୁ ଯେଠି ଆମେ ଥିଲେ ବର୍ତ୍ତମାନ, ସେଇଟା ଏଇ ତା ପାଖରେ ଦେଖାଉଛି। ପିକନିକ୍ ଏଇଠି ବି ଲୋକ କରନ୍ତି। ବଢ଼ିଆ ଜାଗାଟା ଏଇଟା। ରାସ୍ତାଟା ହଉଛି ଏପଟର କପଡଗାଦି ୱାଟରଫଲ୍। ଦେଖିପାରୁଥିବେ, ଏଇଠି ଆପଣ ଆସିଲେ ଗାଡ଼ି ଫାଡ଼ି ପାର୍କ କରିବେ, ଏଇପଟକୁ ଯିବେ ୱାଟରଫଲଟା। ଏପଟେ ବି ଅଛି କିଛି ଜାଗା ପିକନିକ୍ କରିବା ପାଇଁ ଅଛି, ଭଲ ପ୍ଲେସଟା ଅଛି। ଦେଖିପାରୁଥିବେ ଫ୍ରେଣ୍ଡସ୍, ପାଣିଟା ଏପଟରୁ ଆସୁଛି। ଦେଖିପାରୁଥିବେ ଫ୍ରେଣ୍ଡସ୍। ଦେଖନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟି ସେୟାର କରନ୍ତୁ ଲାଇକ୍ ବି କରନ୍ତୁ, କେମିତି ଲାଗିଲା କମେଣ୍ଟରେ କୁହନ୍ତୁ, ଆଉ ଚ୍ୟାନେଲଟାକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।